ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ବିନା ମଇଦା, ବିନା ଅଟାରେ ଆଜି ବନେଇବା ପୁରୀ, ଯାହା ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ, ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ, ସେଥିପାଇଁ ନେଇଛି ଚୁଡ଼ା, କାହିଁକିନା ଆଜି ଆମେ ଚୁଡ଼ାରୁ ପୁରୀ ତିଆରି କରିବା। ଚୁଡ଼ା ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ବା 200 ଗ୍ରାମର ନେଇଛି। ତାକୁ ଭଲ ଭାବରେ ଛାଣିରେ ଚଲେଇ ନେବା, ତ ଯାହା ବି ତା ଭିତରେ ମଇଳା ଥିବ ବାହାରି ଯିବ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ଗୁଣ୍ଡ ବାହାରି ଯାଇଛି। ନହେଲେ ମଧ୍ୟ ଚୁଡ଼ାକୁ ଗୋଟେ ଟାୱେଲରେ ଭଲ ଭାବରେ ପୋଛି ପାରିବେ, କିନ୍ତୁ ପାଣିରେ ଧୋଇବେନି। ତ ଦେଖନ୍ତୁ, ଚୁଡ଼ା ଆମର ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ଜାର୍ ନେବା। ତ ଏବେ ମୁଁ ଗୋଟେ ମିକ୍ସିଂ ଜାର୍ରେ ଏସବୁ ଚୁଡ଼ାକୁ ଭଲ ଭାବରେ ପିସି ନେବି। ତ ଦେଖନ୍ତୁ, ଆକୁ ମୁଁ ପାଉଡ଼ର ବନେଇ ନେଇଛି। ତ ୟାକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା। ତ ଚୁଡ଼ା ତ ଆମର ଏଠି ରେଡ଼ି ହେଇଯାଇଛି। ସେଥିପାଇଁ ନେବା ଆମେ ଆଳୁ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିନେଇଥିଲି। ଏଠି ଚାହିଁଲେ ଆଳୁକୁ ମଧ୍ୟ ଭଲ ଭାବରେ ଚକଟି ନେଇପାରିବେ। ତ ଆଳୁକୁ ଏଠି ଆମେ ଚୁଡ଼ା ସାଙ୍ଗରେ ଦେଇନେବା। ଏବେ ଆଳୁକୁ ଦେଇସାରିଲା ପରେ ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ ଏବଂ ଏଠି ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର। ଏଠି ଚାହିଁଲେ ମଧ୍ୟ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ପାରିବେ। ଏବଂ ଦେଇଦେବା ହାଫ୍ ଚାମଚର ଏଠି ଜିରା ପାଉଡ଼ର। ଏବେ ଦେଇଦେବା ଆମେ ଏଥିରେ ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର। ଏବେ ଏସବୁକୁ ଦେଇସାରିଲା ପରେ ଦେଇଦେବା ଏଠି ଗୋଟେ ଚାମଚର କସ୍ତୁରୀ ମେଥି। ତ କସ୍ତୁରୀ ମେଥି ପକାଇଲେ ବହୁତ ହି ବଢ଼ିଆ ଫ୍ଲେଭର ଆମର ଏଠି ପୁରୀରେ ଆସିଥାଏ। ଯଦି କସ୍ତୁରୀ ମେଥି ଚାହୁଁନାହାନ୍ତି, ମଧ୍ୟ ଧନିଆ ପତ୍ର ଆଡ଼୍ କରିପାରିବେ। ତ ଏବେ ଭଲ ଭାବରେ ହାତରେ ଆମେ କିଛି କ୍ରସ୍ କରିକି ୟାକୁ ପକାଇ ନେବା। ତ ଏବେ ଦେଖନ୍ତୁ, ଏସବୁ ତ ପକାଇ ନେଇଛେ ସବୁତକ ମସଲା ଏଠି। ଏବେ ଚାଲନ୍ତୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏବଂ ଏଠି ମୁଁ 2-3 ଡ୍ରପ୍ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇଦେଇଛି, ଯେଉଁଟାକି ଆମ ପୁରୀକୁ ଆଉ ଟିକେ ଖସ୍ତା ଆଉ କରାରା ବନେଇଦେବ। ତ ଚାଲନ୍ତୁ ଏବେ ଏଇ ସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା ଭଲ ଭାବରେ। ଏଠି ଯେହେତୁ ଆମର ଆଳୁର ମଶ୍ଚର ଅଛି, ତେଣୁ ଆକୁ ଭଲ ଭାବରେ ଚୁଡ଼ା ପାଉଡ଼ର ସାଙ୍ଗରେ ଚକଟି ନେବା। ତ ଧୀରେ ଧୀରେ ଏଠି ଡୋ ଆମର ବନିଯିବ ନରମ। ତ ଏହିପରି ପ୍ରଥମେ ଗୋଳେଇ ନେବା, ତାପରେ ଆମେ ଅଳ୍ପ ଟିକେ ଟିକେ ଏଠି ପାଣି ଦେବା। ଏକା ସାଙ୍ଗରେ ଏଠି ପାଣି ଦେବାନି, କାରଣ ପୁରୀର ଡୋଟା ଏଠି ଟିକେ ହାର୍ଡ଼ ରହିଲେ ଆମର ବେଶୀ ଭଲ ପୁରୀ ବନିଥାଏ। ତେଣୁ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ଚକଟି ନେବି। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏଇ ଚୁଡ଼ାର ପୁରୀ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। କ୍ରିସ୍ପି ଲାଗିବା ସହିତ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ଗୋଟେ ତା'ର ଟେଷ୍ଟ ବଢ଼ିଆ ଆସିଥାଏ, କାରଣ ଚୁଡ଼ା ଅଛି ତ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ନିହାତି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଏବଂ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ଆମ ରେସିପି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ପ୍ରତିଦିନ ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଏଠି ତ ମୁଁ ଭଲ ଭାବରେ ଏଠି ଚୁଡ଼ାର ଡୋକୁ ଗୋଳେଇ ନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଏଠି ସଫ୍ଟ ହେଇଗଲାଣି। ଏବେ ୟାକୁ ଏହିପରି ଚକଟି ନେଇସାରିଲା ପରେ ଅଳ୍ପ ଟିକେ ଆଉ ଉପରେ ତେଲ ଲଗାଇଦେବା, ଯେପରି ହାର୍ଡ଼ ହେବନି। ତାପରେ ଆଉ କିଛି ସମୟ ଆକୁ ଭଲ ଭାବରେ ଚକଟି ନେଇକି ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ରେଷ୍ଟ ପାଇଁ ୟାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଅଧିକ ସମୟ ଏଠି ଛାଡ଼ିବା ଦରକାର ନାହିଁ, ଆମର ଡୋଟା ଯେପରି ଆଉ ଟିକେ ସ୍ମୁଥ୍ ହେଇଯିବ। ତ ଏବେ ୟାକୁ ଢାଙ୍କି ନେଇଛି। ଦେଖନ୍ତୁ, 15 ମିନିଟ୍ ପରେ ଆମର ଡୋ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ବେଲୁନରେ ଅଳ୍ପ ଟିକେ ଅଟା କିମ୍ବା ମଇଦା ଡଷ୍ଟ କରିବା, ପକାଇକି ୟାକୁ ଆମେ ବେଲି ନେବା। ଏବେ ଦେଖନ୍ତୁ, ଆକୁ ମୁଁ ବେଲି ନେଇଛି। ଏଠି ଭଲ ଭାବରେ ବେଲି ନେବା, ଯେପରି ଆମର ଥିକନେସ୍ ରଖିବା ଟିକେ ମୋଟା। ତ ଅଧିକ ଏଠି ପତଳା କରିକି ବେଲିବେନି, ଯେପରି ଆମର ପୁରୀର ଥିକନେସ୍ ଟିକେ ମୋଟା ରହିବ, ସେହିପରି ବେଲିବା। ତ ଦେଖନ୍ତୁ, ଏଠି ତ ମୁଁ ଭଲ ଭାବରେ ବେଲି ନେଇଛି। ଏବେ ଯେହେତୁ ଆମର ଏଇଟା ଚୂଡ଼ାରେ ବନାଯାଇଛି, ସାଇଡ଼ରୁ ବିଲକୁଲ ଏଠି ଏହିପରି ସେପ୍ ରହିବ। ତେଣୁ ଆମେ ଗୋଟେ ଗିନା ହେଉ କିମ୍ବା ଗୋଟେ ଗ୍ଲାସ୍ ହେଉ କିମ୍ବା ପିଜା କଟର ହେଉ, ଯେଉଁଥିରେ ଏଠି ଚାହିଁଲେ କାଟିପାରିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ୟାକୁ କାଟି ନେଇଛି। ସମାନ ସେପ୍ରେ ମଧ୍ୟ ଆମର ପୁରୀ ଦିଶିବ ଆଉ ଖାଇବାକୁ ମଧ୍ୟ ଭଲ ଦିଶିବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ସବୁତକ ପୁରୀକୁ ଆମେ କାଟି ନେବା। ଏହିପରି ଭାବରେ ରେଡ଼ି କରିସାରିଲା ପରେ ଆମେ ପୁରୀକୁ ଛାଣିବା। ତ ଚାଲନ୍ତୁ ପ୍ରଥମେ ୟାକୁ କଟ୍ କରିନେବା। ଏବେ ଦେଖନ୍ତୁ, ସବୁତକ କାଟି ନେଇ ସାରିଲା ପରେ ଏକ୍ସଟ୍ରା ପାର୍ଟକୁ ମଧ୍ୟ ଆଉ ଥରେ ଚକଟିକି ଆମେ ଆଉ ଏକ୍ସଟ୍ରା ପୁରୀ ବନେଇ ପାରିବା। ତ ଏହିପରି ଭାବରେ ମୁଁ ଏଠି ସବୁତକ ପୁରୀକୁ ବନେଇ ନେଇଛି। ଏବେ ଦେଖନ୍ତୁ, କେତେ ସହଜ ଭାବରେ ଆଉ କେତେ କମ୍ ସମୟରେ ଆମର ପୁରୀ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ତ ସେଥିପାଇଁ ମୁଁ ତେଲ ଦେଖନ୍ତୁ ଏଠି ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଆକୁ ପୁରୀକୁ ଛାଣିବା। ତ ତେଲ ଦେଖନ୍ତୁ ଭଲ ଭାବରେ ଗରମ ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ହାଇ ଅଛି। ଏବେ ପୁରୀକୁ ଛାଣିବା। ଦେଖନ୍ତୁ, ହାଲକା ଟିକେ ପ୍ରେସ୍ କରିନେବେ ଆଉ ଧୀରେ ଧୀରେ ଫୁଲିଯିବ।
ବହୁତ ହି ବଢ଼ିଆ ଫୁଲିବ ଆଉ ବହୁତ ହି କ୍ରିସ୍ପି ଲାଗିବ। ତାର ମେନ୍ ହେଲା ପାର୍ଟ କି ଏହି ଚୁଡ଼ା ପୁରୀଟା ବହୁତ ହି ଖାଇବାକୁ କ୍ରିସ୍ପି ଲାଗିଥାଏ। ତ ବିନା ତରକାରୀରେ, ବିନା ଚଟଣିରେ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି ସବୁତକ ପୁରୀକୁ ଛାଣି ନେବା। ଆଉ ସବୁତକ ପୁରୀ ଏଠି ଦେଖିବେ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେବ। ତ ନିହାତି ଭାବରେ ଦେଖନ୍ତୁ କେତେ ସହଜ ଭାବରେ ଫୁଲିକି ଏଠି ରେଡ଼ି ହେଉଛି। ତ ଏହିପରି ଭାବରେ ଆମେ ଏଠି ସବୁତକ ପୁରୀକୁ ଛାଣି ନେବା। ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାହାକୁ ଛାଣିବା, ତ ଆମର ଏଠି ପୁରୀଟା ଖାଇବାକୁ ବେଶୀ କ୍ରିସ୍ପି ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଛାଣି ନେଇଛି ସବୁତକ ପୁରୀକୁ। ଆଉ ସବୁତକ ପୁରୀ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲା ଫୁଲା ବନିକି ରେଡ଼ି ହେଇଛି। ପିଲାମାନଙ୍କୁ ମଧ୍ୟ ଏପରି ବନେଇ ଟିଫିନରେ ଦେଇପାରିବା, ବହୁତ ହି ହେଲ୍ଦି ହେଇଥାଏ। ତ ଘରେ ମଧ୍ୟ ଗେଷ୍ଟ ଆସୁଛନ୍ତି ତ ବନେଇକି ଦେଇପାରିବେ, ସମସ୍ତେ ଖାଇକି ନିହାତି ପ୍ରଶଂସା କରିବେ। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଆଶା କରୁଛି ମଧ୍ୟ ଆପଣମାନଙ୍କୁ ଏହି ରେସିପି ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଭିଡ଼ିଓକୁ ଲାଇକ୍ଟେ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିନେବେ। ଆଗକୁ ନେଇକି ଆସିବି ପୁଣି ଏକ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।